Good morning friends, welcome back to my channel. Holi ଆସ୍ବା ଆଉ ହୋଲିରେ କିଛି ମିଠା ଜିନିଷ୍ ନାଇଁ ହେବା, ସେଟା ତ ହେଇ ନାଇଁ ପାରେ। ତାପରେ ହୋଲି ଫେର୍ ଗରମ ଦିନେ, ମାନେ ଥଣ୍ଡା ଥଣ୍ଡା କିଛି ମିଠା ଜିନିଷ୍ ହେଲେ ସେଟା ଆମକୁ ବେଶୀ ପସନ୍ଦ ଆସ୍ବା। ତ ସେନ୍ତା ଗୋଟେ ମୁଇଁ ଥଣ୍ଡା ଥଣ୍ଡା ବଢ଼ିଆ ରେସିପିଟେ ନେଇକିନା ଆସିଛେ ଆପଣମାନଙ୍କର ଲାଗି, ସେଟା ହେଲା ମଟକା କୁଲ୍ଫି। ଫାଷ୍ଟ ଦେଖୁନ୍, ମୁଇଁ ନେଇଯାଇଛେଁ ଗୋଟେ ପେନ୍ ଆଉ ସେଥିରେ ଏଛେନ୍ ଦେଇ ଦଉଛେଁ ହାଫ୍ ଲିଟର ଗୁରସ୍। ଇଟା ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରବାର୍କେ ଟ୍ରାଏ କରବେ। ଫୁଲ୍ ଫ୍ୟାଟ୍ ମିଲ୍କ ହେଲେ ଆମର୍ ଯେନ୍ କୁଲ୍ଫି ବନବା ସେଟା ବେଶୀ କ୍ରିମି ହେବା ଆଉ ତାର୍ ଟେଷ୍ଟଟା ବେଶୀ ବଢ଼ିଆ ଆସ୍ବା। ଦେଖୁନ୍, ଏଟାକେ ମୁଇଁ ଏଛେନ୍ ଫୁଟବାର୍ ଲାଗି ଛାଡ଼ମି, କିନ୍ତୁ ଜଷ୍ଟ ଟିକେ ଉଷୁମ ହଉନ୍ ସାର୍ ମୁଇଁ ସେଥିରୁ ଆମର୍ 2 ଚାମଚ ଗୁରସ୍ ବାହାର କରିଦେମି ଅଲଗା ଗୋଟେ ଗିନାରେ ଆଉ ଏଟାକେ ଇଆଡ଼େ ଫୁଟବାର୍କେ ଛାଡ଼ିଦେମି। ଇଟାକେ ମଝିରେ ମଝିରେ ଟିକେ ଟିକେ ମିକ୍ସ କରୁଥିବେ ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ଆମର୍ ସର୍ ଲାଗିଯାଉଥିସି ସେଟାକେ ବି କୁଡ଼ିକିନା ସେଥିରେ ମିଶେଇ ଦଉଥିବେ। ଇଟା ଫୁଟଲା ଭିତରେ ଦେଖୁନ୍, ମୁଇଁ ଯେନ୍ ଗିନାରେ କାଢ଼ି ଦେଇଥିଲି 2 ଚାମଚ ଗୁରସ୍, ସେଥିରେ ଏଛେନ୍ ମୁଇଁ 2 ଟେବୁଲ୍ ସ୍ପୁନ୍ ଏଡ଼୍ କରିଦେମି ଆମର୍ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଲାଗି ତାର୍ ଟେକ୍ସଚର୍ ବଢ଼ିଆ ଆଏସି। ଆଉ 1 ଚାମଚ ମୁଇଁ ସେଥିରେ ଦେଇଦେଲି କଷ୍ଟାର୍ଡ଼ ପାଉଡ଼ର, ଯେନ୍ଟାକି ଆମର୍ ଫ୍ଲେଭର୍ ବି ଆସ୍ବା ଆଉ ଆମର୍ ଯେନ୍ ମିଲ୍କ ଫୁଟୁଥିବା ସେଟାକେ ଗୋଟେ ଥିକନେସ୍ ବି ଦେବା। ଯଦି କଷ୍ଟାର୍ଡ଼ ପାଉଡ଼ର ନାଇଁନ, ଆପଣ 1 ଚାମଚ ଆରାରୁଟ୍ କିମ୍ବା 1 ଚାମଚ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରବେ। ଦେଖୁନ୍, ଗୁରସ୍ ଆମର୍ କେତେ ବଢ଼ିଆ ଫୁଟିଗଲାନ, ଉପରେ ବି କେତେ ବଢ଼ିଆ ଫେପଲ୍ ହେଇଯାଉଛେ। ମାନେ ଏଥିରୁ ଆମେ ଜାନ୍ମା କି ଆମର୍ ଗୁରସ୍ଟା କେତେ କ୍ରିମି ଅଛେ। ଦେଖୁନ୍, ସାଇଡ଼୍ରେ ବି ଯେନ୍ଟା ଲାଗୁଛେ ମୁଇଁ ତାକେ ବି ମିକ୍ସ କରିଦଉଛେ। ଆମର୍ ଗୁରସ୍ଟା ଅଲରେଡ଼ି ଫୁଟିକିନା ପୁରା ହାଫ୍ ହେଇଗଲାନ। ଏଛିନି ଆମେ ଏଥିରେ ଚିନି ଆଡ଼୍ କରିଦେମା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଯେତେ ମିଠା ଖାଇବେ ସେ ହିସାବରେ ଚିନି ଆଡ଼୍ କରିବେ। ମୁଇଁ ଏଥିରେ 3 ସ୍ପୁନ୍ ଦେଲି ଚିନି। ଯେତେ ମିଠା ସେତେ ଚିନି ଦେବେ। ଦେଖୁନ୍, ଚିନିକେ ବି ଟିକେ ଟାଇମ୍ ମିକ୍ସ ହେବାର୍ ଲାଗି ଛାଡ଼ିଦେମି। ଚିନିଟା ମିକ୍ସ ହେଲା ପରେ ଆମର୍ ଗୁରସ୍ର ଟିକେ କଲର୍ ଚେଞ୍ଜ ହେଇଯାଉଛେ। ତାପରେ ସେଥିରେ ମୁଇଁ ଆମେ ଯେନ୍ ମିକ୍ସଚର୍ ବନେଇଥିଲା ସେ ମିକ୍ସଚର୍କେ ଆଡ଼୍ କରିଦେଲି ଆଉ ଏଛେନ୍ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। କିନ୍ତୁ ଏଟାକେ ଆପଣ ମଝିରେ ମଝିରେ ଘାଣ୍ଟୁଥିବେ, ନାହେଲେ ଆମେ ଏଇଟା ଆଡ଼୍ କଲା ପରେ ତଲାଡ଼େ ସେଟା ଲାଗିଯିବାର ବହୁତ ଚାନ୍ସ ଥିସି, ଯେନ୍ଥିର୍ ଲାଗି କି ଏଇଟା ଆମର୍ ଗୁରସ୍ଟାକେ ଥିକନେସ୍ କର୍ସି, ତ ସେଟା ତଲେ ଲାଗିଯାଏସି। ଏଛେନ୍ ଦେଖୁନ୍, ମୁଇଁ ଏଥିରେ ପୁରା ଛୋଟ ଛୋଟ କାଟିକିନା କାଜୁ ଆଉ ଆଲମଣ୍ଡ ବି ଛୋଟ ଛୋଟ କାଟିକିନା ଆଡ଼୍ କରିଦେଲି। ଆପଣଙ୍କର ପାଖେ ଅଲଗା ଆଉ ଯେନ୍ ବି ଡ୍ରାଏ ଫ୍ରୁଟ୍ସ ଥିବା ଆପଣ ସେଥିରେ ଆଡ଼୍ କରିଦେବେ। ଦେଖୁନ୍, ଏଇଟା ମୁଇଁ ଏଥିରେ ଦେଇଦେଲି ଆଉ ତାକେ ଆଉ ଟିକେ ମିକ୍ସ କରିଦଉଛେଁ। ଏଛେନ୍ ଦେଖୁନ୍, ଏଇଟା ମୁଇଁ ଯେନ୍ ଆମର୍ ଗୁରସ୍ର ସର୍ ଥିସି, ଆଗରୁ ଦିନେ ଦୁଇ ଦିନର ସର୍ ରଖିଦେଇଥିବେ, ଯେନ୍ଟାକି ଆମେ ଏଥିରେ ଏଡ଼୍ କଲେ ଆମର୍ ଯେନ୍ କୁଲ୍ଫି ବନବା ସେଟା ବହୁତ କ୍ରିମି ବନବା। ଯଦି ନାଇଁନ ଆପଣ ସ୍କିପ୍ ବି କରିପାରବେ, ବାକି ଦେଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ହେସି। ଦେଖୁନ୍, ଆମର ଏଇଟା ପୁରା ଫୁଟିକିନା କେତେ ମୋଟା ହେଇଗଲାନ। ଏଛେନ୍ ମୁଇଁ ତାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଦେଖୁନ୍, ଏଛେନ୍ ମୁଇଁ ତାକେ ଏନ୍ତା ଛୋଟ ଛୋଟ ଯୋଡ଼େ ମଟକା ନେଇକିନା ସେଥିରେ ଫିଲ୍ କରିଦଉଛେଁ। ଆପଣଙ୍କର ପାଖେ ଯଦି ଏନ୍ତା କୁଲ୍ଫି ମୋଲ୍ଡ ବି ଥିବା ସେଥିରେ ବି ଫିଲ୍ କରିକିନା ରଖିପାରବେ। ଦେଖୁନ୍, ଏଟାକେ ମୁଇଁ ଏଛେନ୍ ବନ୍ଦ କରିଦେଲି ଆଉ ଏଟାକେ ଆମେ ଫ୍ରିଜରେ ରଖ୍ମା। ଆମେ ଦେଖୁନ୍, ଯେନ୍ ମୁଇଁ ମଟକାରେ ରଖିଛେଁ ସେଟାକେ ମୁଇଁ କାଁ କରୁଛେଁ, ଉପରେ ଗୁଟେ ପଲିଥିନ୍ ଦେଇ ଦଉଛେଁ ଆଉ ରବରର ହେଲ୍ପରେ ତାକେ ମୁଇଁ ବନ୍ଦ କରିଦଉଛେଁ, କାଁଜେ କି ଉପରେ ଆମର୍ ବରଫର ଲେୟାର ନାଇଁ ବସବା ବୋଲି। ଉପରେ ବରଫର ଲେୟାର ବସିଗଲେ କୁଲ୍ଫିଟା ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ସେଥିଲାଗି ଉପରେ ଏନ୍ତା ଜରି ଦେଇଦେବେ ଆଉ ତାକେ ରବର ଦେଇକିନା ବନ୍ଦ କରିଦେବେ ଆଉ ତାକେ ଡିପ୍ ଫ୍ରିଜରରେ 4ରୁ 5 ଘଣ୍ଟା ଲାଗି ଫ୍ରିଜ୍ କରିଦେବେ। ଦେଖୁନ୍, 4-5 ଘଣ୍ଟା ପରେ ମୁଇଁ ଏଇଟା ବାହାର କରିଛେଁ। ଦେଖୁନ୍, ଉପରେ ବିଲକୁଲ ବି ବରଫ ନାଇଁ ପଡ଼ି ଆଉ ସେଟା କେତେ ବଢ଼ିଆ ପୁରା ସେଟ୍ ହେଇଯାଇଛେ। ଏଛେନ୍ ଆମେ ଏତାକେ ଉପରୁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେମା। ଦେଖୁନ୍, ମୁଇଁ ଏଇଟା ଆମର୍ ଅଲମଣ୍ଡ ଆଉ କାଜୁ ଦେଇଦେଲି ଆଉ ତାର୍ ଉପରେ ଟିକେ ସୁନ୍ଦର ଦିଶବା ବୋଲି ଟୁଟି ଫ୍ରୁଟି ବି ଦେଇ ଦଉଛେଁ। ଆଉ ଇଟାକେ ଥଣ୍ଡା ଥଣ୍ଡା ଏନ୍ତା ସର୍ଭ କରବେ ଆଉ ହୋଲିକେ ଏନ୍ଜୟ କରବେ। ରେସିପି ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। Thank you.